ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟନେ ଆଜ୍ ପଶ୍ଚିମ ଓଡ଼ିଶା ଇତିହାସ ତଥା ମଧ୍ୟଯୁଗୀୟ ଧାର୍ମିକ ପରମ୍ପରା ଉପରେ ଗୋଟେ ସେମିନାର ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମ ଆରମ୍ଭନୁ ଦୀପ ଜଲାବାର ପରେ ସିଦ୍ଧାର୍ଥ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ଧୀରେନ୍ଦ୍ର କୁମାର ନାୟକ ଆର୍ ଶ୍ରୀ ଗୋପାଳ କୃଷ୍ଣ ଦାସ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଇ ସେମିନାରର ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥ ଉପସ୍ଥିତ ଥିବାର ବେଲକେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ମହିଳା ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଗୌରୀଶଙ୍କର ପଟେଲ, ଡକ୍ଟର ସାକିର ହୁସେନ ସେମିନାରନେ ପଶ୍ଚିମ ଓଡ଼ିଶା ଇତିହାସ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁବର୍ଣ୍ଣପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ମିଶ୍ର ଆର୍ ଶ୍ରୀରାମ କଲେଜ ରାମପୁରର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ନାୟକ ପଶ୍ଚିମ ଓଡ଼ିଶାର ଥିବା ଭିନ୍ନ ଭିନ୍ନ ମନ୍ଦିର ଆର୍ ଶକ୍ତିପୀଠ ପୁରାତନ ଐତିହ୍ୟକେ ନେଇକରି ଯେନ୍ ଇତିହାସ ଲେଖା ହେଇଛେ, ସେ ତାର ଉପରେ ନିଜର ଅଭିଭାଷଣ ରଖିଥିଲେ।
ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟ ବିନିକାରେ ୱେଷ୍ଟ ଓଡ଼ିଶା ହିଷ୍ଟ୍ରି କଂଗ୍ରେସର ଗୋଟେ ରିଜନାଲ୍ ସେସନ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ସେମିନାର ବି ରଖିଥିଲୁ। ଆର୍ଲି ମେଡ଼ିଏଭାଲ୍ ପିରିୟଡ଼ରେ ସୁବର୍ଣ୍ଣପୁର ଜିଲ୍ଲାରେ କ'ଣ କ'ଣ ରିଲିଜିୟସ୍ ଆଉ ଅଦର୍ସ ପ୍ରାକ୍ଟିସ୍ ଗୁଡ଼ାକ କ'ଣ ଅଛି, ସେ ବିଷୟରେ ଆଲୋଚନା ହେଲା ଏବଂ ବହୁତ ଖୁସି ଲାଗୁଛି, ଏହି ଆଲୋଚନା ଚକ୍ରରେ ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅଧ୍ୟାପକ ଅଧ୍ୟାପିକା ମାନେ ସବୁ ଯୋଗ ଦେଇଥିଲେ ଏବଂ ବିଶେଷ ଭାବରେ ଡକ୍ଟର କେଦାରନାଥ ସାର୍, ଡକ୍ଟର ରାମେଶ୍ୱର ସାର୍, ସେମାନେ ଯେଉଁ ଆଲୋଚନା ରଖିଲେ, ମୋତେ ଲାଗୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସେଇଟା ଗୋଟେ ସବୁଦିନ ପାଇଁ ତାଙ୍କର କ୍ୟାରିୟରରେ ଗୋଟେ ଭଲ ଇମ୍ପାକ୍ଟ ପକାଇବ, ସେମାନେ ଆଗକୁ ବଢ଼ି ଚାଲିବେ।
ଏବଂ ବିନିକାରେ ଗୋଟେ ସୌର ଉପାସନାର କେନ୍ଦ୍ର ଥିଲା, ତାର ଉପରେ ଅଧିକତର ଗବେଷଣା ହେବାର ଆବଶ୍ୟକତା ରହିଛି। କାରଣ ଏଠି ଯେଉଁ ପାପକ୍ଷ ଘାଟ, ସେଠିରେ ସୌର ମାନେ ସୋଲାର ଇକ୍ଲିପ୍ସ ଗ୍ରହଣ ଅବସରରେ ସେଠି ବହୁତ ମେଳା ହୁଏ ଏବଂ ତାର ପରିବେଶ ଭିତରେ ମଧ୍ୟ ଛୋଟ ସୂର୍ଯ୍ୟ ମନ୍ଦିର ଥିବାର ଗୋଟେ ସଂକେତ ମିଳିଛି, ଯେଉଁଟା ଭାଙ୍ଗି ଯାଇଛି ଏବଂ ପରେ ପୁନରୁଦ୍ଧାର କରାହେଇଛି। ଏଠି ଗୋଟେ ପ୍ରଶ୍ନ ହେଲା ଯେ ମାନେ ନବମ ଶତାବ୍ଦୀର ମଧ୍ୟ ଭାଗରେ ଯଦି ସୂର୍ଯ୍ୟ ଉପାସନା ଏ ଅଞ୍ଚଳରେ ହେଲା ଏବଂ ଆମେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ମାନେ ତ୍ରୟୋଦଶ ଶତାବ୍ଦୀରେ ପାଉଛୁ, ସେ 400 ବର୍ଷ ଆଗରୁ ଏଠି ଗୋଟେ ମାନେ ଗୋଟେ ଉନ୍ନତ ସୌର ଉପାସନାର କେନ୍ଦ୍ର ଏଠି ଥିଲା। ଏବଂ ତା ସହିତ ତୁଳନା କଲେ ସେହି ସମୟରେ ଜଳଶୟନ ବିଷ୍ଣୁ, କେଶବ ଏବଂ ଆଦିତ୍ୟ ମନ୍ଦିର ମଧ୍ୟ ସୋନପୁରରେ ଥିଲା। ତ ଆଦିତ୍ୟ ଉପାସନା, ସୂର୍ଯ୍ୟ ଉପାସନା ଏହି ଅଞ୍ଚଳରେ ରହିଥିଲା ଏବଂ ଏହାର ଅଙ୍ଗ ମହାନଦୀ, ଅଙ୍ଗ ନଦୀର ଅବବାହିକାରେ ମଧ୍ୟ ସୂର୍ଯ୍ୟ ଉପାସନାର ସଂକେତ ମିଳୁଛି। ତେଣୁ ଏହା ଉପରେ ଏଇ ନିର୍ଦ୍ଦିଷ୍ଟ ଭାବରେ ବିଶେଷ ଯଦି ଗବେଷଣା କରାଗଲେ ବହୁତ ଭଲ ହେବ।